ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ବିରାଟ ଧନୁଯାତ୍ରାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ ନାଟକ ଉଗ୍ରସେନକୁ ଗାଦିଚ୍ୟୁତ କରି କଂସ ରାଜତ୍ୱ ଓ ଦେବକୀ ବାସୁଦେବକୁ ବନ୍ଦୀ ବାବା ଅବଧୂତ ସାଂସ୍କୃତିକ ସଂଗଠନ ଆନୁକୂଲ୍ୟରେ ସୁବଳୟା କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ରାଜେଶ ସେଠୀ, ସମ୍ପାଦକ ସୁଦାମ ମେହେର, ବାବା ଅବଧୂତ ସାଂସ୍କୃତିକ ସଂଗଠନର କର୍ମକର୍ତ୍ତାଙ୍କ ପ୍ରୟାସରେ ଶାନ୍ତି ଶୃଙ୍ଖଳାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ଆନ୍ତର୍ଜାତୀୟ ସ୍ତରରେ ତାଇକଣ୍ଡ ମାର୍ଶାଲ ଆର୍ଟରେ ବିଜୟ ହାସଲ କରିଥିବା ଅନ୍ୱେଷ ହୋତାଙ୍କୁ କଂସ ଦରବାରରେ ପୁଷ୍ପମାଲ୍ୟ, ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା, ମୀନା ବଜାର ସାଙ୍ଗକୁ ରାମଦୋଳି ଦର୍ଶକଙ୍କ ମନକୁ ବେଶ ଆକର୍ଷିତ କରିଥିଲା। ରାଜନର୍ତ୍ତକୀଙ୍କ ନାଚରେ ଝଲସି ଉଠିଥିଲା କଂସ ଦରବାର। କଂସ ଭୂମିକାରେ ସୁନାମଧନ୍ୟ କଳାକାର ସୁଶୀଲ ମେହେର ଅଭିନୟ କରିଥିବା ବେଳେ ମନ୍ତ୍ରୀ ଓ ଅନ୍ୟାନ୍ୟ କଳାକାର ତାଙ୍କ ଟିମ୍ କଳା ପ୍ରଦର୍ଶନ କରିଥିଲେ। ଏହି ଧନୁଯାତ୍ରା 9 ଦିନ ବ୍ୟାପୀ ଚାଲିବ। ଫେବୃଆରୀ 7 ତାରିଖରୁ ଫେବୃଆରୀ 15 ତାରିଖ ଯାଏ ଚାଲିବ। ଦ୍ୱିତୀୟ ଦିନ ଦର୍ଶକଙ୍କ ବେଶ ସମାଗମ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।